ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଆଜି ବି କିଛି ନୂଆ ଟିପ୍ସ ଅଛି। ତ ଦେଖନ୍ତୁ, ପୁରୁଣା ଚୁଡ଼ିକୁ ନେଇକି, ତ ଯାହାକି ପୁରୁଣା ଚୁଡ଼ିରେ ଆମର ବହୁତ ସାରା ସୁନ୍ଦର ବଢ଼ିଆ ଜିନିଷଟେ ବନିଯିବ ଗୋଟେ ସହଜରେ, ବହୁତ ହି ସହଜରେ। ଆପଣଙ୍କର ପୁରୁଣା ଚୁଡ଼ି ଯଦି କି ଘରେ ରହିଛି, ତାହେଲେ କି ଆପଣ ଏଇ ଟାଇପ୍ରେ। ତ ଏଇଠି ମୁଁ ଦୁଇଟି ଚୁଡ଼ିକୁ ନେଇଛି। ତାପରେ କି ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ଉଲ୍ର ସୂତାକୁ ମୁଁ ନେଇଛି। ତ ଉଲ୍ ଗୁଡ଼ିକ ଦେଖନ୍ତୁ, ଏଠି ଆମର ତ ହ୍ୱାଇଟ୍ କଲର୍ ଆଉ ଆମର ୟେଲୋ କଲର୍ରେ ରହିଛି। ତାକୁ ଆମେ କ'ଣ କରିବା ନା, ତ ସେଠି ଗୋଟେ ଚୁଡ଼ିରେ ଏମିତି ତାକୁ ଲଗେଇକି, ଅଠା ଟିକେ ଲଗେଇ ଦେଇକି, ଆପଣ ଚାହିଁଲେ ଅନ୍ୟ କିଛି କଲର୍ରେ ବି ନେଇପାରିବେ। ତ ଆଉ ମୁଁ ଦୁଇଟି ଦେଇଛି, ଆପଣ ଚାହିଁଲେ ତ ଅଧିକ ସୂତାକୁ ବି ଏମିତି ନେଇପାରିବେ। ତାପରେ କି ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଯେମିତିକି ଫାଷ୍ଟ ମୁଁ ମୋଡ଼ି ନେଲି। ଫାଷ୍ଟ କି ଦୁଇ ତିନି ଫେରା ଏମିତି ଫାଷ୍ଟରେ କି ମୋଡ଼ି ନେବେ ଅଠାଟିକୁ ଦେଇକି। ତ ଏମିତି ପୁରା ଟାଇଟ୍ କରିକି ମୋଡ଼ିକି ରଖିନେବେ। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ପୁରା ଭଲ ଭାବରେ ଆକୁ ମୋଡ଼ି ନେଇ ସାରିଲା ପରେ କି ତ ଅନ୍ୟ ଚୁଡ଼ିଟି ଯାହାକି ରହିଛି ଆଉ ଗୋଟେ, ତ ଦୁଇଟି ଚୁଡ଼ିରେ ଦରକାର ଅଛି। ତ ତାକୁ ଆମେ କ'ଣ କରିବା ନା, ଫାଷ୍ଟରେ ଦେଖନ୍ତୁ, ମୁଁ ଏଇ ଟାଇପ୍ରେ କି ତାକୁ ମୋଡ଼ି ନେଲି। ତାପରେ କି ଆମର ଆଉ ଗୋଟେ ଚୁଡ଼ିକୁ ପୁଣି ସେମିତିରେ କି ଜଏଣ୍ଟ କରିନେବା। ତ ଯେଉଁ ଟାଇପ୍ରେ କି ମୁଁ ମୋଡ଼ୁଛି, ଆପଣ ଦେଖିଲେ ଜାଣିପାରିବେ। ତ ସେମିତିରେ କି ଆମେ ତାକୁ ମୋଡ଼ି ନେବା। ତ ଦେଖନ୍ତୁ, ତାକୁ ସେଠି ତଳ ପାଖରେ ଠିକ୍ସେ ସେଟ୍ କରିବେ। ଦୁଇଟି ଯାକ ଚୁଡ଼ିକୁ ଆମେ ଠିକ୍ ଭାବରେ ସେଟ୍ କରିନେବା। ତାପରେ ଦେଖନ୍ତୁ, ସେମିତିରେ କି ଆମେ ତାକୁ ମୋଡ଼ି ନେବା। ତ ଏମିତି ଯେଉଁ ଟାଇପ୍ରେ ମୁଁ ମୋଡ଼ୁଛି, ତ ସେମିତିରେ କି ଆମେ ଗୋଟେ ଗୋଟେ କି ମୋଡ଼ି ନେବା। ଦେଖନ୍ତୁ, ଫାଷ୍ଟରେ କି ତ ସେଠି ଉଲ୍ର ସୂତାଟିକୁ ଆମେ ମଝିରେ ସେମିତି ଦେଇକି ଗୋଟେ ସାଇଡ଼୍କୁ ଏମିତି ଟାଣି ନେବା। ତାପରେ ଦେଖନ୍ତୁ, ଆଉ ଥରେ ଯେମିତିକି ଆମେ ମୋଡ଼ିବା, ତ ତାକୁ ଭିତରେ ପାଖରେ ଏମିତି ଦେଇକି ତ ଆର ପଟେ ଚୁଡ଼ିରେ ତ ତାକୁ ସେମିତି ମୋଡ଼ି ନେବା। ପୁଣି ସେ ସୂତାଟି ଯାହାକି ବାହାରୁଛି, ପୁଣି ଏଇ ଚୁଡ଼ିରେ ତ ସେମିତିରେ କି ତାକୁ ଆମେ ମୋଡ଼ି ନେବା। ତ ଏମିତି ଦେଖନ୍ତୁ, ଏମିତି ତାକୁ ଟିକେ ଲୁଜ୍ କରିକି ରଖିବେ, ଯାହାକି ପୁରା ଯେତେବେଳେ ବି ଦୁଇ ତିନି ଫେରା ଏମିତି ମୋଡ଼ି ସାରିବେ, ତାପରେ ତାକୁ ପୁଣି ସେଟ୍ କରିନେବେ, ଏମିତି ତ ସାଇଜ୍ କରିନେବେ। ଏମିତି କରିକି ଆମେ ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ମୋଡ଼ୁଛି, ତ ଦେଖିଲେ ଆପଣ ଠିକ୍ସେ ଜାଣିପାରିବେ, ଯାହାକି ଆପଣଙ୍କର ବହୁତ ସୁନ୍ଦର ଜିନିଷଟି ବନିଯିବ, ଯାହାକି ଆପଣଙ୍କର ପୁଣି ବହୁତ ବଢ଼ିଆ କାମରେ ଲାଗିବ। ତ ପୁରୁଣା ଚୁଡ଼ିରେ ଆପଣ ପୁଣି ୟୁଜ୍ କରିପାରିବେ। ତ ଏମିତି ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବହୁତ ବଢ଼ିଆ ଭାବରେ ତ ବଢ଼ିଆ ଜିନିଷଟେ ବନିଯିବ। ଏମିତିରେ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ନହେଲେ ତ ଜମା ବି ଜାଣିପାରିବେନି। ତ ଏମିତି ଦେଖିଲେ ହିଁ ଠିକ୍ସେ ଆପଣ ଜାଣିନେବେ। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ତ ଯେମିତିକି ମୁଁ ମୋଡ଼ୁଛି, ତ ସେମିତିରେ କି ଆମେ ତାକୁ ମୋଡ଼ିବା। ତ ଏଇ ଟାଇପ୍ର ଆମେ ସୂତା ଗୁଡ଼ିକ ଦେଖନ୍ତୁ ଏମିତି ଲଗେଇ ନେବା। ତ ଆପଣଙ୍କର ଚାହିଁଲେ ଏଠି ଟିକେ ସରୁ ସରୁରେ ରହିଛି, ତ ଆପଣ ଆଉ ଟିକେ ମୋଟାରେ ବି ନେଇପାରିବେ ଉଲ୍ ଗୁଡ଼ିକ। ନହେଲେ କି ଆପଣଙ୍କର କିଛି ସୂତା ଏମିତି ଉଲ୍ ସୂତା ବଦଳରେ ଆପଣଙ୍କର ଯଦି ଲେସ୍ ଅଛି, କିଛି ଅନ୍ୟ କିଛି ଲେସ୍ ଟାଇପ୍ରେ, ତ ସେଇ ସରୁ ସରୁରେ, ତ ମାନେ ଅଧିକ ସରୁ ନୁହେଁ, ତ ଟିକେ ଯେମିତିକି ଲେସ୍ ଗୁଡ଼ିକ ଥାଏ, ତ ସରୁ ଆଉ ମୋଟା ଟାଇପ୍ରେ, କିନ୍ତୁ ଟିକେ ମିଡ଼ିୟମ୍ ଟାଇପ୍ରେ ଯାହାକି ରହୁଥିବ, ତ ସେଇ ଟାଇପ୍ରେ ବି ଆପଣ ଲେସ୍କୁ ନେଇକି ଏମିତି ମୋଡ଼ି ମୋଡ଼ି ଟାଇପ୍ ଦେଇପାରିବେ। ତ ଦେଖନ୍ତୁ, ଏମିତିରେ କି ମୁଁ ପୁରା ତାକୁ ଟାଇଟ୍ କରିକି ଏମିତି ଯାହାକି ଆପଣଙ୍କର ଏମିତି ଲଗାଉଥିଲି, ତାକୁ ଟିକେ ଲୁଜ୍ ରଖିବେ, ତାପରେ କି ଟାଣିଦେବେ, ସେ ଟାଇଟ୍ ହେଇଯିବ। ତାପରେ ତାକୁ ଭଲ ଭାବରେ ପୁରାପୁରି ସବୁଗୁଡ଼ିକ ସେଟ୍ କରିନେବେ। ତ ଦେଖନ୍ତୁ, ଏମିତିରେ କି ଆମେ ତାକୁ ଭଲସେ ତାକୁ ସୂତା ଗୁଡ଼ିକ ତ ପୁରା ସେମିତି ଯେମିତି କରୁଛି, ତ ସେମିତି କରିକି ପୁରା ଚୁଡ଼ିଟି ତ ସବୁଗୁଡ଼ିକ ଆମେ ସେମିତିରେ କି ତ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ପୁରା ଅଧା ପାଖାପାଖି ହେଇଗଲାଣି। ତ ଏମିତି ଖୁବ୍ କମ୍ ସମୟରେ ଆପଣଙ୍କର ଆରାମସେ ଆପଣ ତ ଚାଲିଲା ବେଳେ, ତ ବସିଲା ବେଳେ ତ ଆରାମସେ ଏମିତି ଆପଣ କରିପାରିବେ। ତ ଏମିତି ଦେଖନ୍ତୁ, ଚୁଡ଼ିଟି ଆମେ ଏମିତିରେ କି ଲଗେଇ ନେଇ ସାରିଲା ପରେ ଯାହାକି ଆପଣଙ୍କର ତ ବଢ଼ିଆ ଜିନିଷଟେ ବନିଯିବ। ଆପଣ ଚାହିଁଲେ ଛୋଟ ଛୋଟ ଚୁଡ଼ିରେ ବି ନେଇପାରିବେ। ତ ଏଠି ମୁଁ ଟିକେ ବଡ଼ ସାଇଜ୍ରେ ନେଉଛି। ଯଦି କି ଆପଣଙ୍କର ଟିକେ ବଡ଼ ଚୁଡ଼ିଟି ହେଉଥିବ, ତାହେଲେ କେମିତି ସୂତାଟି ଯଦି କି ଲଗେଇ ଲଗେଇ ଦେବେ, ସେ ଟିକେ ସାନ ବି ହେଇଯିବ ଆଉ ଗୋଟେ ଡିଜାଇନ୍ ଟାଇପ୍ରେ ବି ହେଇଯିବ, ତ ବିଲକୁଲ ହିଁ ଜଣାପଡ଼ିବନି। ତ ଦେଖନ୍ତୁ, ଏଇ ଟାଇପ୍ର ଆମର ଦୁଇଟି ଚୁଡ଼ିକୁ ଜଏଣ୍ଟ କରିକି ଯାହାକି ମୁଁ ଲଗେଇ ନେଲି। ତାପରେ ପୁରା କଭର୍ କରିନେଲି। ଦେଖନ୍ତୁ, ପୁରା ସବୁଗୁଡ଼ିକ ଆମେ ତାକୁ କଭର୍ କରିନେଲେ। ତାପରେ ଦେଖନ୍ତୁ, ଏଠି ପୁରା ଏମିତି କଭର୍ କରିନେଇ ସାରିଲା ପରେ ତାର ଲାଷ୍ଟ ପୁରା ଯେତେବେଳେ କି ଲାଷ୍ଟ ପାଖ ତାକୁ ବି ସେମିତିକି ଅଠା ଦେଇକି ପଛ ପାଖକୁ ତ ଏମିତି ଜଏଣ୍ଟ କରିନେବେ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ଆପଣଙ୍କର ବନିଗଲା। ତ ବିଲକୁଲ ହିଁ ଜଣାପଡ଼ିବନି ତ କେତେ ସୁନ୍ଦର ଟାଇପ୍ର ଚୁଡ଼ି। ତ ଏଠି ମୁଁ ଗୋଟେ କରିକି ଦେଖେଇଛି। ତାପରେ କି ଆପଣ ଏମିତି ଟିକେ ଟିକେ ମଝିରେ ମଝିରେ କିଛି ଯଦି ଡିଜାଇନ୍ କରିବା ପାଇଁ ଚାହୁଁଥିବେ ଆଉ ତ ଟିକେ ଟିକେ ଏମିତି ଅଠାକୁ ଲଗେଇ ନେବା। ତାପରେ କି ଆପଣଙ୍କର କିଛି ଷ୍ଟୋନ୍, ଚୁମକି କିଛି ବି ଆପଣ ଆକୁ ଲଗେଇକି ସେଟ୍ କରିପାରିବେ, ଯାହାକି ଟିକେ ଅଧିକ ସୁନ୍ଦର ଲାଗିବା ପାଇଁ। ତ ଏଇ ଟାଇପ୍ରେ ଦେଖନ୍ତୁ, ଛୋଟ ଛୋଟ ଏମିତି ଗ୍ଲେଜ୍ ବାଲା ଏମିତି କିଛି ଚୁମକି ଟାଇପ୍ରେ, ତ ତାକୁ ଆମେ ଆପଣଙ୍କର ଏମିତି ଷ୍ଟୋନ୍ ଟାଇପ୍ରେ କିଛି ବି ଯାହା ବି ଆପଣ ଦେଇପାରିବେ କିଛି, ଯାହାକି ଟିକେ ଅଧିକ ସୁନ୍ଦର ଯାହା ବି ଲାଗିବା ପାଇଁ।
ତ ତାକୁ ଆଉ ଟିକେ ଡେକୋରେଟ୍ ବି କରିପାରିବେ। ତ ଏମିତି କରିକି ମୁଁ ପୁରା ଯେଉଁ ଯେଉଁ ଜାଗାରେ ଅଠା ଦେଇଥିଲି, ତ ସେଥିରେ କି ଆମେ ସେମିତି ଟାଇପ୍ରେ ଆମେ ତାକୁ ସବୁଗୁଡ଼ିକ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଆମେ ଟିକେ ସମୟ ଛାଡ଼ିଦେବା, ତ ଟିକେ ଶୁଖିବା ପର୍ଯ୍ୟନ୍ତ ଟିକେ ତାକୁ ରଖିନେବା, ଯାହାଫଳରେ କି ପୁରା ଭଲ ଭାବରେ ଆମର ଶୁଖିଯିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଜିନିଷଟି ବନିଗଲା, ଯାହାକି ଆପଣଙ୍କର ଚୁଡ଼ି ଟାଇପ୍ରେ, ପୁରା ଚୁଡ଼ି ଟାଇପ୍ରେ ନୁହେଁ, ପୁରା ଚୁଡ଼ି ହିଁ ବନିଗଲା। ତ ଏମିତିରେ କି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଡିଜାଇନଟେ ବନିଗଲା। ତ ବିଲକୁଲ ହିଁ ଜଣାପଡ଼ିବନି। ଦେଖନ୍ତୁ, କେଉଁ ଟାଇପ୍ରେ ଆପଣଙ୍କର ହେଇଗଲା ଦୁଇଟି ଚୁଡ଼ିରେ। ଏମିତିରେ କି ଆପଣ ତ ସୁନ୍ଦର ଭାବରେ ଆପଣଙ୍କର ଏଇଠି ମୁଁ ଗୋଟେ ରଖିଛି, ତ ଆପଣ ଆଉ ଗୋଟେ ଚାହିଁଲେ ଆଉ ଗୋଟେ ବନେଇକି ଏମିତି ତ ରଖିପାରିବେ। ନହେଲେ କି ଆପଣଙ୍କର ଦେଖନ୍ତୁ, ଏଠି ମୁଁ ଗୋଟେ କଲର୍ରେ ରଖିଛି, ତ ଆପଣଙ୍କର ବିଭିନ୍ନ କଲର୍ରେ ବି ତ ଏମିତି ସେଟ୍ କରିକି ପୁରା ବଢ଼ିଆ ଭାବରେ ଆପଣଙ୍କର ତାକୁ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ ଦେଖନ୍ତୁ, ଏମିତି କ୍ଲଥ୍ କ୍ଲିପ୍ ଗୁଡ଼ିକ ଆମର, ତ ଏସବୁ ଯେତେବେଳେ କ୍ଲିପ୍ ଗୁଡ଼ିକ ଆମେ ରଖିଦେଇଥାଉ, ତ ଏଠି ସେଠି ଯେତେବେଳେ ବି କପଡ଼ା ଶୁଖେଇଥାଉ, ଆମକୁ ମିଳିନଥାଏ। ଆପଣଙ୍କର ଏମିତି ଚୁଡ଼ିରେ ସବୁ ଗୁଡ଼ିକ ସେଟ୍ କରିକି ତାକୁ ରଖିନେବେ। ତାପରେ ଯେତେବେଳେ ବି ଆପଣ ଏମିତି ସବୁ ଗୁଡ଼ିକ ଯେତେ ସାରା ବି ତ ଏମିତି ଲଗେଇ ନେବେ। ଲଗେଇ ନେଇକି ଆପଣଙ୍କର ଯେଉଁଠି ବି ଏମିତି ହ୍ୟାଙ୍ଗ କରିବାର ଅଛି, ତ ସେଥିରେ ଆକୁ ଟଙ୍ଗେଇ ନେବେ। ତାପରେ କି ଆପଣ ଯେତେବେଳେ ବି ଦେଖିବେ କପଡ଼ାକୁ ଶୁଖେଇବେ, ତ ଏମିତିରେ କି ଆପଣ ତ ମିଳିଯିବ, ଆଉ ଖୋଜିବା ପାଇଁ ପଡ଼ିବନି। ଯେତେବେଳେ ବି ଆପଣ କପଡ଼ାକୁ ଉଠାଉଛନ୍ତି, ତାପରେ କ୍ଲିପ୍ ଗୁଡ଼ିକ ଏମିତି ଚୁଡ଼ିରେ ଲଗେଇକି ରଖିନେବେ, ଯାହାକି ନେକ୍ସଟ ଟାଇମ୍ରେ ଆପଣଙ୍କୁ ପୁଣି ମିଳିଯିବ। ତ ତାପରେ ଦେଖନ୍ତୁ, ଏଠି ତ ଏଇ ଟାଇପ୍ରେ ଚୁଡ଼ି, ତ ତାକୁ ମୁଁ କ'ଣ କରିଛି ନା, ତାକୁ କାଚ ଚୁଡ଼ି ନୁହେଁ, ତ ଏଇ ଟାଇପ୍ରେ ମେଟାଲ୍ ଚୁଡ଼ି ଗୁଡ଼ିକ, ତ ତାକୁ ଆମେ ଏମିତି ମଝିରୁ ଦେଖନ୍ତୁ ଟିକେ କାଟି ନେଇଛି, ତ ଖଣ୍ଡ ହେଇଯାଇଛି। ତାକୁ ଏମିତି ଟିକେ ଟାଣିକି ମଝିରେ କଟ୍ କରିନେବେ। ତାପରେ ଆମେ କ'ଣ କରିବା, ଏମିତି ଡବଲ୍ ଟେପ୍କୁ ନେଇକି ଆପଣଙ୍କର ଲଗେଇ ନେବେ। ତ ଯେଉଁ ଜାଗାରେ ବି ଲଗେଇବେ, ଆପଣଙ୍କର ଏମିତି ବହୁତ ସାରା ଚାବି ହେଉ, କିଛି ଅନ୍ୟ ଜିନିଷ ବି ଆପଣ ଆକୁ ଟଙ୍ଗେଇକି ଏମିତିରେ କି ତ ରଖିପାରିବେ। ତ ତାପରେ କି ଦେଖନ୍ତୁ, ଭଲସେ ଟିକେ ଲଗେଇକି ରଖିନେବେ। ତ ତାପରେ ଏମିତି ଦେଖନ୍ତୁ, ଆଉ ଗୋଟେ ଏମିତି ପୁରା ଭଲ ଚୁଡ଼ିଟି, ତ ରାଉଣ୍ଡ ସେପ୍ରେ ଯାହାକି ରହିଥାଏ, ତ ସେ ଜମା ବି କଟିନଥିବ। ଏମିତି ଏଇ ଟାଇପ୍ର ଆକୁ ସିଧାରେ ରଖିନେବେ। ତାପରେ ଆପଣଙ୍କର ଦେଖନ୍ତୁ, ଛୋଟ ଛୋଟ ଜିନିଷ ସବୁ, ତ ଏଠି ବହୁତ ସୁନ୍ଦର ଭାବରେ ଆପଣ ଆକୁ ରଖିପାରିବେ। ତ ଏଠି ଆପଣଙ୍କର ଯେତେବେଳେ ବି ବାସନ ସଫା କରୁଛନ୍ତି, ତ ସ୍କ୍ରବର୍ ତ ଏଠି ବି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।